କରୋନା ପାଇଁ ରାଜ୍ୟରେ ବାଣିଜ୍ୟ ବ୍ୟବସାୟ ଉପରେ ବିଶେଷ ପ୍ରଭାବ ପଡ଼ିଛି। ବ୍ୟବସାୟୀମାନେ ଦୈନିକ ଶହ ଶହ କୋଟି ଟଙ୍କା କ୍ଷତି ସହୁଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟତୀତ ବିଳାସପୂର୍ଣ୍ଣ ସାମଗ୍ରୀ ଦୋକାନରେ ତାଲା ପଡ଼ିବାକୁ ବସିଲାଣି। ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ମଧ୍ୟ ଅନେକାଂଶରେ ହ୍ରାସ ପାଇବାରେ ଲାଗିଛି, ଯାହାକୁ ନେଇ ବ୍ୟବସାୟୀ ଏବେ ଚିନ୍ତାରେ ପଡ଼ିଛନ୍ତି। କରୋନା ଏବେ ବ୍ୟବସାୟୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସିନେମା ହଲ୍, ସୁଇମିଂ ପୁଲ୍, ବାହାଘର, ବ୍ରତଘର ଓ ସଭା ସମିତି ଉପରେ କଟକଣା ଯୋଗୁଁ ବ୍ୟବସାୟ ମାନ୍ଦା। ଲୋକେ ଭୟଭୀତ ହୋଇ ବେଶୀ କୁଆଡ଼େ ଯାଉନାହାନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଛଡ଼ା ଅନ୍ୟ କୌଣସି ସାମଗ୍ରୀ କିଣୁନାହାନ୍ତି। ବିଳାସପୂର୍ଣ୍ଣ ସାମଗ୍ରୀ ବିକ୍ରି 70% କମିଛି। ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ମଧ୍ୟ 20%ରୁ ଅଧିକ କମିଛି।
ବର୍ତ୍ତମାନ ଦେଖିବେ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ଯେତିକି ପ୍ରଭାବ ପଡ଼ିବା କଥା ଅପେକ୍ଷାକୃତ କମ୍ ପ୍ରଭାବ ପଡ଼ିଛି। କିନ୍ତୁ ଆପଣଙ୍କର ଯେଉଁ ଲକ୍ଜରିୟସ୍ ଗୁଡ୍ସ ଅଛି, ଇଲେକ୍ଟ୍ରିକାଲ ଗୁଡ୍ସ ଅଛି, ଇଲେକ୍ଟ୍ରୋନିକ୍ସ ଗୁଡ୍ ଅଛି, ଏସବୁ ଉପରେ ଯଥେଷ୍ଟ ପ୍ରଭାବ ପଡ଼ିଛି। ରାଜ୍ୟ ସରକାର ବହୁତ କିଛି ପ୍ରିକସନାରୀ ପଦକ୍ଷେପ ନେଇଛନ୍ତି। ତା ସହିତ ମଧ୍ୟ ଯେଉଁ ଗଭର୍ଣ୍ଣମେଣ୍ଟ ଡ୍ୟୁଜ୍ ସବୁ ମାର୍ଚ୍ଚ ମାସରେ ଆଦାୟ କରିବା କଥା ଅଛି, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଅତ୍ୟନ୍ତ ପକ୍ଷେ ୟାକୁ 3 ମାସ ଘୁଞ୍ଚେଇ ଦେବା ନିହାତି ଦରକାର।
କରୋନା ପାଇଁ ଆଗାମୀ ଦିନରେ ବ୍ୟବସାୟୀ ଆହୁରି କ୍ଷତି ସହିବେ ବୋଲି କୁହାଯାଉଛି। ରାଜ୍ୟରେ ବାର୍ଷିକ ଟର୍ଣ୍ଣଓଭର 1.5 ଲକ୍ଷ କୋଟି ଟଙ୍କା ଥିବା ବେଳେ ଦୈନିକ 400 କୋଟି ଟଙ୍କାର ବ୍ୟବସାୟ ହୋଇଥାଏ। ହେଲେ କରୋନା ପାଇଁ ବର୍ତ୍ତମାନ ଦୈନିକ 250 କୋଟି ଟଙ୍କାର ବ୍ୟବସାୟ ହେଉଛି। ତେବେ ବ୍ୟବସାୟୀ ଓ ନିବେଶକମାନେ ଦେଖି ଚାହିଁ ପରିସ୍ଥିତିର ସାମ୍ନା କରିବାକୁ ଅର୍ଥନୀତି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି।
It's like a precautionary measure ଆମେ ନେଉଛୁ କି ଏଇଟା ନ ଡିଜିଜ୍ ନ ଫେଲୁ। ଆଉ ଆମର ଅଲରେଡ଼ି ସାଇଣ୍ଟିଷ୍ଟ ମାନେ ଲାଗିଛନ୍ତି ପୁରା ୱାର୍ଲଡରେ ତାର ରିସର୍ଚ୍ଚ କରିବା ପାଇଁ, ଆଣ୍ଟିଡଟ୍ ବାହାର କରିବା ପାଇଁ। ତ ମୋତେ ଲାଗୁଛି, ଆଶା ଅଛି କି 2-3 ମାସ ଭିତରେ ଆଣ୍ଟିଡଟ୍ ବାହାରିଯିବ। ଆଉ ପ୍ୟାନିକ୍ ହେବାର ନାହିଁ, bus we have to take our calm and cool actions.
ବ୍ୟବସାୟ ହ୍ରାସ ପାଇଥିବା ବେଳେ ମାର୍ଚ୍ଚ 31ରେ ଆର୍ଥିକ ବର୍ଷ ଶେଷ ହେବ। ଏଭଳି ସ୍ଥିତିରେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆୟ ହେବାକୁ ଥିବା ବିଭିନ୍ନ ଟିକସର ଆଦାୟ ଅବଧିକୁ 2ରୁ 3 ମାସ ଘୁଞ୍ଚାଇବାକୁ ରାଜ୍ୟ ବ୍ୟବସାୟୀ ମହାସଂଘ ନିବେଦନ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।